ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆକ୍ଚୁଆଲି ଆମେ ଟ୍ରାଭେଲରେ ବହୁତ ବିଜି ଥିଲୁ, ଟାୟାର୍ଡ଼, ଏସବୁରେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ଏବେ ଆପଣ ଦେଖୁଥିବେ ଆମେ ଯାଉଛୁ ଏୟାରପୋର୍ଟକୁ। ଘରୁ ପୁରା ସବୁ ରେଡ଼ି ହେଇକି ଟାଇମ୍ରେ ବାହାରିଗଲୁ ଏୟାରପୋର୍ଟକୁ। ଏବେ ଏଇଟା ହେଉଛି ଏୟାରପୋର୍ଟ ରାସ୍ତା। ଏଇଟା ଆପଣ ଯେତେ ବି ଭିଡ଼ିଓ ଦେଖିବେ, ସେ ସବୁ ହେଉଛି ଦୋହା ଏୟାରପୋର୍ଟ ଯିବାର ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ସେଇଠି, ମାନେ ଡେଜର୍ଟରେ ସେମାନେ କେତେ ଗଛ ଲଗେଇ କେତେ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖନ୍ତୁ ସେଇ ସବୁ ଜାଗା ଗୁଡ଼ା ଆଉ ଏନ୍ଜୟ କରନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍ଟା, ଏଣ୍ଟ୍ରାନ୍ସ ଯେଉଁ ଏୟାରପୋର୍ଟ ପାଇଁ, VIP ଆଉ କତାର ରାଜା, ତ ସେଇ କାଟାଗୋରୀ ମାନଙ୍କ ପାଇଁ, ତାଙ୍କ ପାଇଁ ଏପଟରେ ଯେଉଁ ଏଣ୍ଟ୍ରି ଏୟାରପୋର୍ଟକୁ। ଆଉ ଏଇଟା ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର, ଏଇଟା ହେଉଛି ପୁରା ମାର୍ବଲରେ ତିଆରି। ଏଇଟା VIP ମାନଙ୍କ ଟର୍ମିନାଲ। ଏବେ ଆସି ଆମେ ଫାଇନାଲି ଏୟାରପୋର୍ଟ ଭିତରେ ପହଞ୍ଚିଗଲୁଣୁ। ଏଇଠି ଆମକୁ ଏଇ ଟିଭିଟା ର୍ୟାପ୍ କରିବାର ଥିଲା, ଆମେ ଆଗରୁ କରିପାରୁନଥିଲୁ, ତ ଏଇଠି ଏୟାରପୋର୍ଟ ଭିତରେ ହିଁ ର୍ୟାପ୍ କଲୁ। ଏଇଟା ଗୋଟେ ବୁମେରାଙ୍ଗ କରିଥିଲି ଷ୍ଟାଇଲ୍ ମାରିକି। ଏଇଟା ମାନେ କ୍ଲାସ୍ ଥିଲା ଷ୍ଟାଇଲ୍ ମାରି ଫଟୋ ଉଠେଇବା। ତାପରେ ଯେଉଁ ଟେନସନ୍, ହୋ କ'ଣ କହିବି ଆଉ। ଟେନସନ୍ ସରିଲା ପରେ ଏଇଠି ଆମର କାମ ସାରିକି ଫାଲକନ୍ ବର୍ଡ଼ସ୍ ଥିଲା, ତାର ମୁଁ ଟିକେ କ୍ଲିପ୍ ନେଇଛି। ପ୍ରୋବ୍ଲେମ୍ କ'ଣ ହେଲା କି ମୋର ଲଗେଜ୍ ମାନେ ଲିମିଟ୍ଠୁ 20 କେଜି ଅଧିକ ହେଇଯାଇଥିଲା, ତ ତାକୁ ବସି ଏଇଠି ଆଡ଼ଜଷ୍ଟ କରୁଛୁ।
ଫାଇନାଲି କେତେ ଥର ଆଡ଼ଜଷ୍ଟମେଣ୍ଟ କଲୁ, ବୋଧେ ଚାରିଥର ଖଣ୍ଡେ ଆଡ଼ଜଷ୍ଟମେଣ୍ଟ କଲା ପରେ ସେମିତି ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ ହେଲା। ଏବେ ଚାଲୁ।
ଏଇଟା ହେଉଛି ଏୟାରପୋର୍ଟ ଭିତରେ ସବୁଠୁ ବେଷ୍ଟ ଜାଗା ଫଟୋ ଉଠାଇବା ପାଇଁ।
ହଁ, ଫାଇନାଲି ସବୁ ଟେନସନ୍ ଗଲା, ମାନେ ଚେକ୍ ଇନ୍ ହେଇଗଲା। ଏବେ ଜଷ୍ଟ ଖାଲି ବୋର୍ଡ଼ିଂ ଗେଟ୍ ପାଖକୁ ଯିବୁ, ତାପରେ
ଏତେ ସବୁ ଭିତରେ ଟିକେ ଯାଇକିନା ଡ୍ୟୁଟି ଫ୍ରି ଭିତରେ ନାଟକ କରୁଥିଲୁ, ଦେଖୁଥିଲୁ, ଏତେ ଟିକେ ଫଟୋ ଷ୍ଟାଇଲ୍ ଆଉ ଏଇସବୁ ଆଉ।
BMW ଗାଡ଼ି ପୁରା କଷ ହେଇଛି, କଷ କ'ଣ ହେଇଛି ଦେଖିବାକୁ।
ଫାଇନାଲି ସବୁ ଝାମେଲା ସରିକି ଆସି ବସିଛୁ, ୱେଟ୍ କରିଛୁ କେତେବେଳେ ବୋର୍ଡ଼ିଂ ହେବ। ବହୁତ ଟାୟାର୍ଡ଼ ହେଇଗଲୁ। ଏତେ ଜିନିଷ ସବୁ ଅଯଥା ଜିନିଷରେ ଓଜନ ହେଇଯାଇଛି, ଟିଫିନ୍, ତାପରେ ଆଉ ସବୁ କ'ଣ କ'ଣ ସବୁ ଜିନିଷରେ। ଛାଡ଼ନ୍ତୁ, ଯାହା ହଉ ଯେମିତି ଯାହା ହେଇକିନା ହେଇଗଲା। ହାତରେ ଧରି ଧୁରାଇକିନା ଯାଉଛୁ। ତାପରେ ଆଉ ଗୋଟେ ଜିନିଷ, ଗୋଟେ ଫର୍ମ ବି ତାକୁ କରିନଥିଲୁ, ସେ ଫର୍ମଟା ପାଇଁ ବି ଦେଢ଼ ଘଣ୍ଟା ପାଖାପାଖି ପଳେଇଲା, ତାକୁ ବି କଲୁ। କ'ଣ ସେଇଟା ହେଉଛି ଏୟାର ସୁବିଧା ତ ବୋଧେ ଇଣ୍ଡିଆକୁ ଗଲେ ବୋଧେ ସେଇ ଜିନିଷଟା ଫିଲ୍ କରିବାକୁ ପଡ଼ୁଛି। ତାକୁ କରିନଥିଲୁ, ସେଇଟା ଜଣା ନଥିଲା, ତାକୁ କରିଲୁ ଦୁଇ ଜଣ ଯାକ। କେତେ ସମୟ ସେଠି ପଳେଇଲା। ଯାହା ହଉ, ଯାହା ଯେମିତି ହେଇକିନା ହେଇଗଲା। ଏବେ ତ ବସିଛୁ, ଏବେ ବୋର୍ଡ଼ିଂ ହେବ, ଭିତରକୁ ଯିବା ଆଉ ଚାଲନ୍ତୁ। ମୁଁ ଗୋଟେ ଜିନିଷ ଫିଲ୍ କରିଛି, ମାନେ ମୁଁ ଯେଉଁ ଜାଗାରେ ବି ଥିବି ସେ ଜିନିଷ ଏତେ ସହଜରେ ହୁଏନି, ସୁବିଧାରେ ହୁଏନି। ହୁଏତ ତା'ର ରେଜଲ୍ଟଟା ଭଲ ଥାଏ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ସେ ଜିନିଷ ପାଇଁ। କ'ଣ ପାଇଁ ଗୋଟେ ଏମିତି ଲକ୍ ମୋର?
ଦେଖନ୍ତୁ, ଏକ୍ସଟ୍ରା ଲଗେଜ୍ ହେଇଥିଲା ବୋଲି କେଉଁ ଅବସ୍ଥାରେ ସବୁ ଜିନିଷପତ୍ର ନେଇକି ଯାଉଛୁ।
ହଁ, କିଛି ତ ଉଠଉନ, ସବୁ ଜିନିଷ ମୁଁ ଉଠଉଛି। ଏକ, ଦୁଇ, ତିନି, ସବୁ ତ ମୁଁ ଉଠଉଛି, ତମେ ଖାଲି ଗୋଟାଏ ଧରିଛ ବେଗ୍। ହଁ, କ'ଣ ଏ? ହଁ, ନଉନୁ। ହଁ, ଥକିଗଲେଣି ପୁରା। ଫାଇନାଲି ଏବେ ଆସି ବସିଲୁ। ଏବେ କ'ଣ ହବ? ଟେକ୍ ଅଫ୍ କରିବ। କେତେ ଟାୟାର୍ଡ। ଶୋଇପଡ଼। ମତେ ଭୋକ ଲାଗିଲାଣି ଜୋରେ। ସେ କେତେବେଳେ ଖାଇବାକୁ ଦେବେ?
ଆରେ, ମୁଁ ଥୋଡ଼ି ଜାଣିଛି ସେ କେତେବେଳେ ଖାଇବା, ତାଙ୍କ ସମୟରେ ସେ ଖାଇବା ନା ଟେକ୍ ଅଫ୍ କରୁ।
ମତେ ଭୋକ ଲାଗିଲାଣି, ମତେ ଖାଇବା ନିହାତି ଦରକାର ଏଇନେ। କେତେ ଖରାବେଳେ ଭୋଜି ଖାଇଥିଲି, ତଥାପି ଭୋକ ଲାଗିଲାଣି, ପୁରା ଟାୟାର୍ଡ। ମଣିଷ ଗୋଟେ ଏମିତି କାମ କରନ୍ତି, ଏମିତି ସବୁ ହୁଏ।
ଛୋଟ ଏୟାରକ୍ରାଫ୍ଟ ଥିଲା ତ ଏଇସବୁ ଲଗେଜ୍ ଗୁଡ଼ା ବହୁତ ଭାରି ହେଇଯାଇଥିଲା, ଟେକ୍ ଅଫ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। 40 ମିନିଟ୍ ସେମାନେ ୱେଟ୍ କଲେ, ତାପରେ ଯାଇକି ଠିକ୍ କରିକିନା ତାପରେ ଟେକ୍ ଅଫ୍ କଲା।
ଡିଲେ ହେଲାଣି, କେତେ ସମୟ ଡିଲେ ହେଲାଣି? ହଁ, ଅଧା 40 ମିନିଟ୍। ମୋତେ ଭୋକ ବି ଲାଗିଲାଣି ଜୋରେ। କେତେବେଳେ ଟେକ୍ ଅଫ୍ ହେବ, ସେମାନେ ଖାଇବାକୁ ଦେବେ। ମୋର ମନ ଖାଲି ଖାଇବାଠି ଅଛି, କେତେବେଳେ ଖାଇବି। ପେଟ କ'ଣ କ'ଣ ହେଲାଣି, ପାଣି ବି ନାହିଁ ପିଇବା ପାଇଁ। ପାଣି ଦେବେ ଟେକ୍ ଅଫ୍ ହେଲା ପରେ ଯାଇ ପାଣି ଦେବେ। ସବୁ ଜଲ୍ଦି ଜଲ୍ଦି ହେଇଯାଉ। ସେ ସବୁ ବ୍ୟାଗ୍ ତାଙ୍କର ସେଟିଂ ଚାଲିଛି। ଯେତିକି ବ୍ୟାଗ୍ ସବୁ ଥିଲା ବହୁତ ଅଧିକ ହେଇଯାଉଛି, ତାକୁ ସେମାନେ କାର୍ଗୋକୁ ନେଇକି ଯାଉଛନ୍ତି ଗୋଟେ ଗୋଟେ କରିକି। ବହୁତ ଲୋକ ଟୋଟାଲି ରାଜି ହେଉନାହାନ୍ତି ସେମାନେ ବ୍ୟାଗ୍ ଦେବା ପାଇଁ। ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଡେରି ହେଇଗଲାଣି। କ'ଣ କରିବା, ଆଉ କେତେ ସମୟ ଯେ କେଜାଣି। ଠିକ୍ ଅଛି, ଚାଲୁ ଚାଲୁ ଚାଲୁ, ଏମିତି ଟିକେ ଚାଲୁ, ଆଉ କ'ଣ କରିବା।
ଏଗୁଡ଼ା ପିନ୍ଧିକି ମଣିଷ କେମିତି ଯାଆନ୍ତି? ମୁଁ ପିନ୍ଧିଥିଲି 2 ମିନିଟ୍ ଖାଲି ଫଟୋ ଭିଡ଼ିଓ କରିବା ପାଇଁ, ଅଣନିଶ୍ୱାସୀ ହେଇ ତା ଭିତରେ ମରିଗଲି। ମୁଭି ଦେଖିବି ବୋଲି 5ଟା ବଲିଉଡ଼ ମୁଭି ମାତ୍ର ଥିଲା, ଏଇଟା ବି ଲଗେଇଲି, ଏଇଟା ବି ଦେଖିଦେଇଥିଲି। ତାପରେ କାର୍ଟୁନ୍ ଲଗେଇଲି, ଟିକେ ଦେଖିଲି, ବୋର୍ ଲାଗିଲା, ତାକୁ ବନ୍ଦ ବାନ୍ଦ କରିକି ବାହାରକୁ ଅନେଇଲି ବସିକି।
ଖାଇବା ଆସିବ ବୋଲି ରେଡ଼ି କରିକି ବସିଛି, ଟେବଲ୍ ରେଡ଼ି କରିଦେଇଛି, ଆଉ ଖାଲି ଖାଇବାଟା ଆସିବ, ଖାଲି ଖାଇବି। ଓହୋ, କି ବାସ୍ନା ହେଉଛି, ଜାଣିନି କ'ଣ ଅଛି, ପୁରା ଗୁଦୁ ଗୁଦୁ ଲାଗୁଛି।
ଖାଇବା ନ ଆସୁଣୁ ଟେବଲ୍ ରେଡ଼ି କରି ରଖିଦେଇଥିଲି।
ଫାଇନାଲି ସେଇ ମୋମେଣ୍ଟଟା ଆସିଗଲା। ଓହୋ, କ'ଣ ଅଛି ଭିତରେ ଦେଖେଇବି, ଜାଣିନି ସବୁ କ'ଣ କ'ଣ।
ଏଇଠି ମୁଁ ବୁଝିପାରିଲିନି କଟକଟା କ'ଣ ପାଇଁ ଏଥିରେ ଦେଖେଇଛି ମ୍ୟାପ୍ରେ, କାରଣ ସବୁ ତ କ୍ୟାପିଟାଲ୍ ଅଛି। କଟକ ତ ପୁରୁଣା କ୍ୟାପିଟାଲ୍ ଥିଲା, ସେଥିପାଇଁ ଦେଖେଇଛି କି? ଯାହା ହଉ, ମୋତେ ଦେଖି ଭାରି ଖୁସି ଲାଗିଲା କଟକ ନାଁ ଅଛି ବୋଲି। ଫାଇନାଲି ଆମେ ଲ୍ୟାଣ୍ଡ କରିଲୁ ଏବେ, ଆଉ ଏବେ ଆମେ ଅପେକ୍ଷା କରୁଛୁ ଆମ ଲଗେଜ୍ ନେବା ପାଇଁ। ତ ଲଗେଜ୍ ପାଇଁ ୱେଟ୍ କରି କରି ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ସେଠୁ ଯାଇକି ପୁଣି କଷ୍ଟମ୍ରେ ଆମକୁ ଦେଢ଼ ଘଣ୍ଟା ଲାଗିଲା। ତାପରେ ସେଠି ସାରିକି କରୋନା PCR test ପାଇଁ ସେଠି ଘଣ୍ଟେ ଲାଗିଲା। ତ ଆମେ 3:30ରେ ଲ୍ୟାଣ୍ଡ କଲୁ, ଘରେ ପହଞ୍ଚିଲା ବେଳକୁ 7:30 ହେଇଯାଇଥିଲା। ଆଜିକାଲି କରୋନା ସିଷ୍ଟମ୍ ପାଇଁ ଏମିତି ସବୁ ଲେଟ୍ ହେଉଛି। ତ ମୁଁ ଆ ପରେ ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ଥିଲି। ତ ଆପଣ ଯାହା ବି ଅଛି ଏନ୍ଜୟ କରିବେ ଆଶା କରୁଛି। ରହୁଛି, ବାଏ, ଟେକ୍ କେୟାର।